आसान है। ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ଆମେ ପଢ଼ୁଥିଲୁ କ'ଣ ନା ତପସ୍ଵିନୀର ପତ୍ର, ଯେଉଁ କବିତାଟି ଲେଖିଛନ୍ତି କିଏ ନା କ'ଣ ନା ଗଙ୍ଗାଧର ମେହେର, ଯେଉଁଟା ତାଙ୍କର ଯେଉଁ କାବ୍ୟ ଅଛି ତପସ୍ଵିନୀ, ସେଥିରୁ ଆସିଅଛି ଏଇ ତପସ୍ଵିନୀର ପତ୍ର, ଯେଉଁଟାକି ଆମର ରାମାୟଣର କଥାବସ୍ତୁ ରହିଅଛି। ତପସ୍ଵିନୀ ଅର୍ଥ ସୀତା। ମୁଁ ଯେଉଁ ପୂର୍ବ କ୍ଲାସ୍ରେ ଯେଉଁ ପଢ଼େଇଥିଲି, କ'ଣ ପଢ଼େଇଥିଲି ନା ତପସ୍ଵିନୀର ପତ୍ର ବିଷୟରେ ଯେଉଁ କହିଥିଲି, ମୁଁ ସବୁ କଥା କହିଥିଲି। ତଥାପି ମୁଁ କିଛିଟା ବିଷୟ ଯେତେବେଳେ ଆସୁଛୁ, ମୁଁ ପୁଣି ଥରେ କହିଦେବାକୁ ଚାହୁଁଛି ଯେ ଏଇଟା ଏକ ମା ସୀତା, ତପସ୍ଵିନୀ ଅର୍ଥ ମା ସୀତା। ସୀତା ଯେଉଁ ପତ୍ର ଲେଖିଛନ୍ତି ସ୍ୱାମୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ତାଙ୍କ ବିଷୟରେ ହେଲା, ସେ ଯାହା ସବୁ ପତ୍ରରେ ଲେଖୁଛନ୍ତି, ଲେଖିଛନ୍ତି, ଲେଖିଥିଲେ, ସେସବୁ ବିଷୟରେ ମୁଁ ତୁମକୁ ଅବଗତ କରେଇବି, ମୁଁ ତୁମକୁ ଜଣେଇବି, ମୁଁ ତୁମକୁ ବୁଝେଇବି, ମୁଁ ତୁମକୁ ପଢ଼େଇବି ବର୍ତ୍ତମାନ। ତେବେ ଦେଖ ପ୍ରଥମ କ'ଣ ଅଛି, ପ୍ରଥମ ଲେଖା କ'ଣ ଅଛି, ମା ସୀତା କ'ଣ ଲେଖିଲେ? ତେବେ ମା ସୀତାଙ୍କ ଲେଖାକୁ ଗଙ୍ଗାଧର ମେହେର ତାଙ୍କ ମତରେ କିପରି ସେ ଲେଖିଥିଲେ, ଏଇ ଲେଖାଟା କ'ଣ, ଏଇ କବିତାଟା କ'ଣ ମା ସୀତାଙ୍କର କି ନାହିଁ? ସେ କ'ଣ ନା ଗଙ୍ଗାଧର ମେହେର କ'ଣ କରିଛନ୍ତି ନା ସତେ ଯେମିତି କ'ଣ କରିଛନ୍ତି ନା ମା ସୀତାଙ୍କର ଯେଉଁ କଲମ ମୁନରେ ଲେଖିଦେଇଛନ୍ତି ଏଇ କବିତା। ସେ କିପରି ଲେଖିଥିବେ କଳ୍ପନାରେ, ସେ କ'ଣ ହେଇଥାଇପାରେ, ସେସବୁକୁ ବିଷୟରେ ପରିପ୍ରକାଶ କରିଛନ୍ତି କିଏ ନା ସ୍ୱଭାବ କବି ଗଙ୍ଗାଧର ମେହେର। ହେଲା, ତ ପ୍ରଥମ ଧାଡ଼ି ପ୍ରଥମରେ କ'ଣ ଅଛି ଦେଖ, ଶୁଣ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ-ଗିରି-ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜରାଜେଶ୍ୱରଙ୍କ ସେ ପଦପଦ୍ମେ ଦ୍ୱନ୍ଦେ, ଦୀନ ଭିଖାରୁଣୀ ଦୂରୁ ନତଶିରେ ବନ୍ଦେ। ତେବେ ମୁଁ ବିଷୟଟା ବୁଝେଇବା ପୂର୍ବରୁ ପ୍ରଥମେ ମୁଁ ତୁମକୁ କଠିନ ଶବ୍ଦାର୍ଥ ଗୁଡ଼ାକ କହିଦେଉଛି। କଠିନ ଶବ୍ଦାର୍ଥ ନ ଜାଣିଲେ ତୁମେ କ'ଣ କରିବ ନା ବୁଝିପାରିବ ନାହିଁ। ହେଲା, ତେବେ ଶରଣ ବତ୍ସଳ କ'ଣ ନା ଯେ ଶରଣକର୍ତ୍ତାକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି। ମାନେ ଯେମିତି ରାମ, ଏଠି ଶରଣ ବତ୍ସଳ ଧ୍ୱଜ, ଏଠି ରାମଚନ୍ଦ୍ର। ଧ୍ୱଜ ଅର୍ଥ କ'ଣ ନା ପତାକା। ଯେପରି ହେଉଛି ପତାକାରେ କ'ଣ ହୁଏ ନା ଆମର ତ୍ରିରଙ୍ଗା ପତାକା ଅଛି, ତୁମେ ଜାଣିଛ, କିନ୍ତୁ ଏଠି ରାମଚନ୍ଦ୍ରଙ୍କୁ କ'ଣ କୁହାଯାଇଛି? ଶରଣ। ମାନେ ଯେପରି ଜଣେ ଶରଣ, ଶରଣ ମାନେ କ'ଣ ପୁଣି ତୁମେ, ଆମେ ଯେମିତି ଭଗବାନଙ୍କର ଶରଣ ପଶୁ, ଭଗବାନ ମହିମା ଅଲେଖ ଶରଣ କୁହନ୍ତି କି ନାହିଁ? ତ ଆମେ ସମସ୍ତେ କାହାର ନା କାହାର ଶରଣ ପଶିଥାଉ, ଅର୍ଥାତ୍ ଆମେ ଯେଉଁ ଦେବାଦେବୀଙ୍କୁ ମାନୁ ଆମେ ତାଙ୍କର ଶରଣ ପଶୁ, ଶରଣ ଯାଉ, ହଁ କି ନାହିଁ? ତେବେ ଏଠାରେ ହେଉଛି ଶରଣ ବତ୍ସଳ ମାନେ କ'ଣ ଦେବେ ନା ଯେ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି। ଭଗବାନ ରାମଚନ୍ଦ୍ରଙ୍କର ଯେଉଁମାନେ ଭଗବାନ ରାମଚନ୍ଦ୍ରଙ୍କ ଠାରେ ଶରଣ ପଶିଥିବେ, ତେବେ ସେଇମାନେ ହେଉଛନ୍ତି ଶରଣ ବତ୍ସଳ। ତାଙ୍କ ପାଇଁ ସେ ରାମଚନ୍ଦ୍ର ହେଉଛନ୍ତି କ'ଣ ନା ଧ୍ୱଜ ସ୍ୱରୂପ ବା ଧ୍ୱଜା ମାନେ କ'ଣ, ଧ୍ୱଜ ଅର୍ଥ ପତାକା ସଦୃଶ। ତେବେ ଶରଣ ବତ୍ସଳ ଧ୍ୱଜ ଅର୍ଥ ରାମଚନ୍ଦ୍ର। କ'ଣ ପାଇଁ ନା ରାମଚନ୍ଦ୍ରଙ୍କ ଠାରେ ଯେଉଁମାନେ ଶରଣ ପଶନ୍ତି, ଶରଣ ଯାଆନ୍ତି, ତାଙ୍କୁ ନିଜ ସନ୍ତାନ ଭାବେ ଭଲ ପାଆନ୍ତି ରାମଚନ୍ଦ୍ର। ସେଥିପାଇଁ ଶରଣ ବତ୍ସଳ ଧ୍ୱଜ ବୋଲି କାହାକୁ କୁହାଯାଏ ନା ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ କୁହାଯାଏ। ହେଲା, ତେବେ ଆଗକୁ ଧୀରେ ଧୀରେ ବଢ଼ିବା। ଆଉ କ'ଣ ନା ରିପୁ। ରିପୁ ଅର୍ଥ ଯେଉଁ ଶବ୍ଦଟା ଅଛି, ରିପୁ ଅର୍ଥ ହେଉଛି ଶତ୍ରୁ। ଯେମିତି ଦେବ ରିପୁ, ତେବେ ଦେବତା, ଦେବ ଅର୍ଥ ଦେବତା, ରିପୁ ଅର୍ଥ ଶତ୍ରୁ। ତେବେ ଦେବ ରିପୁ ମାନେ ଅସୁରମାନଙ୍କୁ କୁହାଯାଏ ଦେବ ରିପୁ, ହଁ କି ନାହିଁ? ଦେବତାମାନଙ୍କର ଶତ୍ରୁ କିଏ? ରିପୁ ମାନେ ହେଉଛି ଶତ୍ରୁ। ତେବେ ଦେବ ରିପୁ, ଦେବତାମାନଙ୍କର ରିପୁ, ଦେବତାମାନଙ୍କର ଶତ୍ରୁର କିଏ? ରାକ୍ଷସ ଅସୁରମାନେ। ହେଲା, ତେବେ ତୁମେ ଏତେ କଥା ଜାଣ ନାହିଁ, ଖାଲି ଏତିକି ଜାଣ ଯେ ରିପୁ ମାନେ ହେଉଛି କ'ଣ? ରିପୁ ମାନେ ହେଉଛି ଶତ୍ରୁ। ହେଲା, ଆଉ ଗଜ ଅର୍ଥ ତ ତୁମେ ଜାଣିଛ, ଗଜ ଅର୍ଥ ହେଉଛି ହାତୀ, ହସ୍ତି। ହେଲା, ଆଉ ଅଙ୍କୁଶ ଅର୍ଥ ହେଉଛି ଯେଉଁଥିରେ ଗଜକୁ ଆୟତ୍ତ କରାଯାଏ। ଦେଖିବ ହାତୀ ମାହାନ୍ତ ଗୁଡ଼ାକ ଗୋଟେ ତୀକ୍ଷ୍ଣ ଗୋଟେ ରଖିଥିବେ, ଗୋଟେ ଲମ୍ବା ବାଡ଼ିଟେ, ଉପରେ ଗୋଟେ ଛୁରୀ ଭଳିଆ ଲାଗିଥିବ। ଯେତେବେଳେ ହାତୀ ଆଗକୁ ନ ବଢ଼େ, ଆଗକୁ ନ ଚାଲେ, ସେତେବେଳେ ହାତୀ ମାହାନ୍ତ ଟିକେ ଟିକେ କେଞ୍ଚି ଦିଏ, ଯାହାଫଳରେ ହାତୀକୁ କଷ୍ଟ ହୁଏ। ଆଉ କଷ୍ଟ ହେଲେ କ'ଣ ହୁଏ ନା ହାତୀ ଆଗକୁ ଆଗକୁ ଯାଏ। ତ ସେଇଭଳିଆ ମାନେ ହାତୀକୁ ଯେପରି କ'ଣ ନା ହାତୀକୁ ଯେପରି କ'ଣ କରାଯାଏ ମାହାନ୍ତ ନା ତା'ର ଅଙ୍କୁଶ ମାଧ୍ୟମରେ ଗୋଟେ ହାତୀକୁ ଆୟତ୍ତ କରେ, ଠିକ୍ ସେହିପରି ଏଠି ହେଉଛି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ରିପୁ ଅର୍ଥ ଶତ୍ରୁ, ଶତ୍ରୁମାନଙ୍କୁ ଗଜ ରୂପକ ମାନେ ଏଠି ତୁଳନା କରାଯାଇଛି। ଶତ୍ରୁ ଗୁଡ଼ା କେମିତି ନା ଗଜ ଭଳିଆ, ଗଜ ରୂପକ ଶତ୍ରୁକୁ ଅଙ୍କୁଶ ମାଧ୍ୟମରେ ରାମଚନ୍ଦ୍ର ମଧ୍ୟ ଆୟତ୍ତ କରିପାରନ୍ତି। ଯେମିତି ମାହାନ୍ତଟିଏ ଗଜକୁ କ'ଣ କରେ ନା ତାର ନିଜ ଆୟତ୍ତରେ ରଖେ ଅଙ୍କୁଶ ମାଧ୍ୟମରେ, ଠିକ୍ ସେଇଭଳିଆ ଶତ୍ରୁମାନଙ୍କୁ, ଗଜ ରୂପକ ଶତ୍ରୁମାନଙ୍କୁ ବା ଶତ୍ରୁମାନଙ୍କୁ ଅଙ୍କୁଶ ମାଧ୍ୟମରେ ରାମଚନ୍ଦ୍ର ନିଜ ଆୟତରେ ରଖନ୍ତି। ହେଲା। ଆଉ କ'ଣ ନା ଦୁଃଖଗିରି ବଜ୍ର। ଦୁଃଖଗିରି ବଜ୍ର ଅର୍ଥ କ'ଣ ନା ଦୁଃଖଗିରି ମାନେ ଦୁଃଖ ରୂପକ ଗିରି, ଏଟା ବି ତୁଳନା କରାଯାଇଛି। ତେବେ ପର୍ବତ ଭଳିଆ, ପର୍ବତ ପାହାଡ଼, ପ୍ରଥମରେ ହେଉଛି ଛୋଟ ଛୋଟ ହୁଳି, ହୁଳି ପରେ ପାହାଡ଼, ତାପରେ ହେଉଛି କ'ଣ, ତାପରେ ହେଉଛି ଗିରି, ତାପରେ ହେଉଛି ପର୍ବତ। ପର୍ବତ ଗୁଡ଼ାକ ବଡ଼, ହିମାଳୟଟା ପାହାଡ଼ ନୁହଁ, ହିମାଳୟ ଗୋଟେ ପର୍ବତ। ହେଲା, ବୁଝିପାରିଲ କି ନାହିଁ? ବିଞ୍ଜ ପାହାଡ଼ ହେଲା, ବିଞ୍ଜଟା ହେଉଛି ପର୍ବତ ନୁହଁ, ବୁଝିପାରିଲ କି ନାହିଁ? ହଁ, ଏଇଭଳିଆ କଥା। ଆଉ ତେବେ ଦୁଃଖଗିରି ବଜ୍ର, ବଜ୍ର ଅର୍ଥ ହେଉଛି ପୁରା ଟାଣ। ତେବେ ଏଗୁଡ଼ା ସବୁ ହେଉଛି ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ମା ସୀତା ଲେଖୁଛନ୍ତି ଯେ ତୁମେ ଶରଣ ବତ୍ସଳ ଧ୍ୱଜ, ତୁମେ ହେଉଛ ରିପୁ ଗଜାଙ୍କୁଶ, ତୁମେ ହେଉଛ କ'ଣ ନା ତୁମେ ହେଉଛ କିପରି ନା ତୁମେ ହେଉଛ ଦୁଃଖଗିରି ବଜ୍ର। ରାମଚନ୍ଦ୍ର, ହେ ରାମଚନ୍ଦ୍ର, ତୁମେ ହେଉଛ ଦୁଃଖଗିରି ବଜ୍ର। ଅର୍ଥାତ୍ ରାମଚନ୍ଦ୍ରଙ୍କ ଜୀବନରେ ଯେତେ ଦୁଃଖ ହେଲେ ବି ସେ ନିଜ ସ୍ତ୍ରୀକୁ ମଧ୍ୟ ଛାଡ଼ିଦେଲେ କି ନାହିଁ? ତେବେ ନିଜ ସ୍ତ୍ରୀକୁ ଏତେ ଯିଏ ମାନେ ଭଲ ପାଉଥିବ, ସ୍ୱାମୀ ସ୍ତ୍ରୀ ରାମଚନ୍ଦ୍ର କେତେ ଭଲ ପାଉଥିଲେ ନିଜ ଅନ୍ତରରୁ ସୀତାଙ୍କୁ, କିନ୍ତୁ କ'ଣ ହେଲା ନା ପ୍ରଜାଙ୍କର ଖୁସି ପାଇଁ ନିଜ ସ୍ତ୍ରୀକୁ, ନିଜ ପତ୍ନୀଙ୍କୁ କ'ଣ କଲେ ନା ନିର୍ବାସିତା କଲେ, ହଁ କି ନାହିଁ? ତ ଯାହାଫଳରେ ତାଙ୍କୁ କେତେ କଷ୍ଟ ହୋଇଥିବ, ଗର୍ଭାବସ୍ଥାରେ ତାଙ୍କୁ ନେଇକି ଛାଡ଼ି ଦିଆହେଲା ମା ସୀତାଙ୍କୁ, କେତେ କଷ୍ଟ ହେଉଥିବ ସ୍ୱାମୀକୁ। ସ୍ୱାମୀ କ'ଣ ଭଲ ପାଉନଥିଲେ, ତାଙ୍କର ଆଫେୟାର ଥିଲା କାହା ସହିତ ବୋଲି ଭାବୁଛ କି ନା? ସେମାନେ କେବଳ ଏକ ପତ୍ନୀ ବ୍ରତ, ଏକ ପତିବ୍ରତା ଏମିତି ସବୁ ସେତେବେଳେ ଥିଲା ପ୍ରଥା, ପରମ୍ପରା, ଭଲ ପାଇବା, ଯାହାଫଳରେ ରାମଚନ୍ଦ୍ରଙ୍କୁ କେତେ କଷ୍ଟ ହୋଇଥିବ। ତଥାପି କ'ଣ କରିଲେ ନା ପ୍ରଜାମାନଙ୍କର ଖୁସି ପାଇଁ ସେ ନିଜ ସ୍ତ୍ରୀକୁ ମଧ୍ୟ ଘରୁ ବାହାର କରିଦେଲେ, ହଁ କି ନାହିଁ? ତ ସେଥିପାଇଁ ମାନେ କେତେ ଦୁଃଖ, ଦୁଃଖ ଗିରି ବଜ୍ର, ଅର୍ଥାତ୍ ଦୁଃଖ ରୂପକ ଗିରି ମାନେ କ'ଣ ନା ଗିରି ରୂପକ ଦୁଃଖ, ବୁଝିପାରିଲ କି ନାହିଁ? ମାନେ ଏତେ ବଡ଼ ଦୁଃଖ, ପର୍ବତ ସଦୃଶ, ଗିରି ସଦୃଶ ଦୁଃଖ ହେଲେ ମଧ୍ୟ ସେ ବଜ୍ର ଭଳିଆ, ମାନେ ପୁରା ଯେତେ ବଡ଼ ପର୍ବତ ହେଲେ ବି ସିଏ ପୁରା ଦୃଢ଼ ସହକାରେ ଅଛନ୍ତି, ପ୍ରଜାମାନଙ୍କର ଶାସନ କରୁଛନ୍ତି, ହଁ କି ନାହିଁ? ସେ ଭାଙ୍ଗି ପଡ଼ିନାହାନ୍ତି। ସେଥିପାଇଁ ଏଠି ସୀତା ଲେଖିଛନ୍ତି ବା ଗଙ୍ଗାଧର ମେହେର ଲେଖିଛନ୍ତି କ'ଣ, ଦୁଃଖଗିରି ବଜ୍ର, ହେ ରାମଚନ୍ଦ୍ର ତୁମେ ହେଉଛ ଦୁଃଖଗିରି ବଜ୍ର ବୋଲି କୁହାହେଇଛି, ବୁଝିପାରିଲ କି ନାହିଁ? ହେଲା। ତେବେ ଆଉ କ'ଣ ନା ବିଦୁଷ। ବିଦୁଷ ଅର୍ଥ ହେଉଛି ପଣ୍ଡିତ, ପଣ୍ଡିତମାନଙ୍କୁ ବିଦୁଷ ବୋଲି କୁହାଯାଏ, ବୁଝିପାରିଲ କି ନାହିଁ? ପଣ୍ଡିତମାନେ, ତୁ ପଣ୍ଡିତଟା କିରେ, ମାନେ ଯେଉଁମାନେ ସଂସ୍କୃତ ପାଠ ପଢ଼ନ୍ତି ତାଙ୍କୁ ମଧ୍ୟ ପଣ୍ଡିତ ବୋଲି କୁହାଯାଏ, ହେଲା। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ଜ୍ଞାନୀ ଗୁଣୀ ଲୋକ, ହେଲା। ଆଉ କ'ଣ ନା ରାଜରାଜେଶ୍ୱର। ରାଜରାଜେଶ୍ୱର ମାନେ ରାଜା, ରାଜ ରାଜେଶ୍ୱର ମାନେ ରାଜାମାନଙ୍କର ଈଶ୍ୱର, ରାଜାମାନଙ୍କର ଭଗବାନ। ଏଠି ବି ସେଇ ରାମଚନ୍ଦ୍ରକୁ ହିଁ କୁହାଯାଇଛି। କ'ଣ ପାଇଁ ନା ଏଟା ତ ମା ସୀତା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ମାନେ ଏସବୁ ଶବ୍ଦ କାହାକୁ ରେଫର, କାହା ପାଇଁ ନା ଏଗୁଡ଼ା ସବୁ ରାମଚନ୍ଦ୍ରଙ୍କ ପାଇଁ। ରାଜରାଜେଶ୍ୱର ଅର୍ଥାତ୍ ରାମଚନ୍ଦ୍ର। ଆଉ କ'ଣ ନା ପଦ ପଦ୍ମ ଦ୍ୱନ୍ଦ୍ୱେ। ପଦ ପଦ୍ମ ଦ୍ୱନ୍ଦ୍ୱେ ମାନେ କ'ଣ ନା ପାଦ ପଦ୍ମ ଦ୍ୱୟରେ। ପଦ ପଦ୍ମ ମାନେ ପାଦ, ମାନେ ପଦ୍ମ ଭଳି ପାଦ, ମାନେ ଦୁଇ ପାଦ କେମିତିକା ନା ପଦ୍ମ ସଦୃଶ, ସେ ପୁରା ଭଗବାନଙ୍କର ପାଦ। କ'ଣ ଯାହିଁ ତାହିଁ ଲୋକ ବୋଲି ଭାବୁଛ କି ଭଗବାନଙ୍କୁ? ରାମଚନ୍ଦ୍ରକୁ କ'ଣ ସେ ଯାହା ପାରି ଲୋକ ବୋଲି ଭାବୁଛ କି? ନାହିଁ, ତାଙ୍କର ଏମିତି ରୂପ ଗୁଣ ଥିଲା, ତାଙ୍କର ପାଦ ଗୁଡ଼ାକ କିପରି ନା ପଦ୍ମ ଭଳିଆ, ହେଲା, କଇଁ ଫୁଲ ଭଳିଆ ନାହିଁ, ପଦ୍ମ ଭଳିଆ, ହେଲା। ଆଉ ଦ୍ୱନ୍ଦ୍ୱ ଅର୍ଥ ଦୁଇ, ଦ୍ୱନ୍ଦ୍ୱ ଅର୍ଥ ଦ୍ୱୟ, ଦ୍ୱୟ ଅର୍ଥ ଦୁଇ, ହେଲା, ଯୁଡ଼ା, ହେଲା। ନତଶିରେ ଅର୍ଥ ମୁଣ୍ଡ ନୁଏଇ, ନତମସ୍ତକ ହେଇକି ମୁଁ ଗୁହାରି କରୁଛି ବୋଲି ଶୁଣିଥିବ ନିହାତି ଭାବରେ। ତେବେ ନତ ମାନେ କ'ଣ? ନତଶିରେ ମାନେ ମୁଣ୍ଡ ନୁଆଇ, ହେଲା। ନତ ମାନେ ନୁଏଇବା, ଶିରେ ମାନେ ମସ୍ତକ, ମୁଣ୍ଡକୁ ନତ ମାନେ ନତ ମସ୍ତକ ଯେଉଁ ଭଳିଆ, ନତ ଶିରେ ବି ସେଇଭଳିଆ ମୁଣ୍ଡକୁ ନୁଏଇ, ହେଲା। ମୁଁ ନତମସ୍ତକ କରୁଛି ସାର୍, ମୋ କଥାଟି ଶୁଣନ୍ତୁ, କୁହନ୍ତି ନା ନାହିଁ? ସେଇଭଳିଆ କଥା, ବୁଝିପାରିଲ କି ନାହିଁ? ଆଉ କ'ଣ ତେବେ ଶୁଣ, ବନ୍ଦେ। ବନ୍ଦେ ମାନେ ହେଉଛି ବନ୍ଦନା କରି। ବନ୍ଦେ ମାନେ କ'ଣ ନା ବନ୍ଦନା କରି। ବନ୍ଦନା ମାନେ ମୁଁ କେଉଁ ଝିଅ କଥା କହୁନି, କେଉଁ ବନ୍ଦନା ସାହୁ କଥା କହୁନି। ବନ୍ଦନା ମାନେ ପୂଜା କରିବା, ଅର୍ଚ୍ଚନା କରିବା, ବନ୍ଦନା କରିବା। ୟା କୁନ୍ଦେନ୍ଦୁ ଯେଉଁ ଭଳିଆ ତୁମର ସରସ୍ୱତୀ ବନ୍ଦନା ଅଛି, ଗଣେଶ ବନ୍ଦନା ଅଛି, ସେଇଭଳିଆ ଏଠି ସ୍ୱାମୀକୁ ସେ ବନ୍ଦନା କରୁଛନ୍ତି। ବନ୍ଦେ ଅର୍ଥ ବନ୍ଦନା କରିବା, ହେଲା।
ହଉ, ତେବେ ଶୁଣ, ମୁଁ ପ୍ରଥମ ଷ୍ଟାଞ୍ଜା ବା ପ୍ରଥମରେ ଯାହା ଯାହା ଅଛି ମୁଁ ତାକୁ ପୁଣି ଆଉଥରେ ବୁଝେଇ ଦେଉଛି। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ତେବେ ବିଦୁଷମାନେ କ'ଣ ଦେଖିବା ପାଇଁ ପାଆନ୍ତି ନା ଶରଣ ବତ୍ସଳ ଧ୍ୱଜ, ମାନେ ରାମଚନ୍ଦ୍ର, ଯେ ରାମଚନ୍ଦ୍ର ଶରଣ ପଶନ୍ତି, ଶରଣ ଯିଏ ପଶିଲା ସେଇମାନଙ୍କର କ'ଣ ନା ତାଙ୍କୁ ନିଜ ସନ୍ତାନ ଭଳିଆ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ହେଲା। ସେଥିପାଇଁ ତାଙ୍କୁ ଶରଣ ବତ୍ସଳ ଧ୍ୱଜ ବୋଲି କୁହାଯାଏ। ରିପୁ ଗଜାଙ୍କୁଶ ମୁଁ ବୁଝେଇ ସାରିଲିଣି, ଯେଉଁ ଭଳିଆ ଶତ୍ରୁମାନଙ୍କୁ ସେ ଆୟତ୍ତ କରିବାର କ୍ଷମତା ରଖିଥାନ୍ତି, ହେଲା। ଆଉ ଦୁଃଖଗିରି ବଜ୍ର ଯହିଁ, ଅର୍ଥାତ୍ ଏହି ବିଦୁଷମାନେ ପଣ୍ଡିତମାନେ ଦେଖନ୍ତି ଯେ ରାମଚନ୍ଦ୍ର ଶରଣ ବତ୍ସଳ ଧ୍ୱଜ ଭଳିଆ, ରିପୁ ଗଜାଙ୍କୁଶ ଭଳିଆ, ଆଉ କିପରି ନା ଦୁଃଖଗିରି ବଜ୍ର ଭଳିଆ, ଏସବୁ ଦୁଃଖ ରୂପକ ଗିରିର ବଜ୍ର ଭଳିଆ ରାମଚନ୍ଦ୍ର। ଏସବୁ ଯେଉଁ ତିନିଟା କହିଲି ମୁଁ, ଏଇ ତିନିଟା ଯାକ ରାମଚନ୍ଦ୍ର ପାଇଁ ଲେଖିଛନ୍ତି, ହେଲା। ଆଉ କ'ଣ ନା ରାଜରାଜେଶ୍ୱର ବି ସେଇ ରାମଚନ୍ଦ୍ର, ହେଲା। ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ। ଅର୍ଥାତ୍ ଦୀନ ଭିକାରୁଣୀ ମାନେ ଏଠି ମା ସୀତା ନିଜକୁ ରାଜଜେମା କହିନାହାନ୍ତି, ଦୀନ ଭିକାରୁଣୀ, ଦୀନ ଅର୍ଥ ଦିବସ, ଦୀନ ଅର୍ଥ ଦରିଦ୍ର, ନିଜକୁ ଗରିବ ଭିକାରୁଣୀ ବୋଲି କହୁଛନ୍ତି। ମା ବିଦୁଷମାନେ ତ ଦେଖିଲେ ରାମଚନ୍ଦ୍ରଙ୍କୁ ଯେ ସେ ହେଉଛନ୍ତି କ'ଣ ନା ଶରଣ ବତ୍ସଳ ଧ୍ୱଜ, ସେ ରିପୁ ଗଜାଙ୍କୁଶ, ସେ ଆଉ କ'ଣ ନା ସେ ଦୁଃଖଗିରି ବଜ୍ର, ଆଉ ସେ କ'ଣ ନା ତାପରେ ଲେଖିଲେ କ'ଣ ନା ସେ ଲେଖୁଛନ୍ତି ପତ୍ରରେ, ମୁଁ ହେଉଛି ଗରିବ ଦୀନ ଭିକାରୁଣୀ, ସ୍ୱାମୀ ରାମଚନ୍ଦ୍ର ଶୁଣ, ମୁଁ ଆପଣଙ୍କୁ ବନ୍ଦନା କରୁଛି ମୋ ମୁଣ୍ଡ ନୁଏଇ ଆପଣଙ୍କର ପାଦ ପଦ୍ମରେ, ଆପଣଙ୍କର ପାଦ ଯୁଗଳରେ, ପାଦ ପଦ୍ମ ରୂପକ ଦ୍ୱୟରେ, ପାଦ ପଦ୍ମ ରେ ଚରଣରେ ମୁଁ କ'ଣ କରୁଛି ନା ମୁଁ ବନ୍ଦନା କରୁଛି ବୋଲି ସୀତା କହୁଛନ୍ତି, ହେଲା। କାହାକୁ ବନ୍ଦନା କରୁଛନ୍ତି? ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। ତେବେ ବୁଝିଗଲ ଶରଣ ବତ୍ସଳ ଧ୍ୱଜ ମାନେ କ'ଣ କହିଲି ବୁଝିଲ, ରିପୁ ଗଜାଙ୍କୁଶ ମାନେ ବୁଝିଲ, ଦୁଃଖଗିରି ବଜ୍ର ମାନେ କ'ଣ ଜାଣିଗଲ, ହେଲା। ତେବେ ଏଇସବୁ ଶବ୍ଦ ଗୁଡ଼ାକ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କରାହେଇଛି। କ'ଣ ପାଇଁ କରାହେଇଛି ମୁଁ ବୁଝେଇ ଦେଲି, ହେଲା। ଆଚ୍ଛା, କରିବାକୁ ମଧୁ ଆଶା ତିମିର ଭେଦନ, ତେବେ କାତରେ କାନ୍ତାରେ ଥାଇ କରେ ନିବେଦନ, ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ଅର୍ଥାତ୍ କ'ଣ, ମୁଁ ପୁଣି କଠିନ ଶବ୍ଦାର୍ଥ ଗୁଡ଼ାକ ବୁଝେଇ ଦେଉଛି, ତାପରେ ବିଷୟ ଉପରକୁ ଆସିବି, ହେଲା। ତେବେ କ'ଣ ମଧୁ ଆଶା ତିମିର ଭେଦନ ମାନେ କ'ଣ ନା ମଧୁର ଆଶା ମାନେ ମଧୁର ମନରେ ଯେଉଁ ମିଠା ଆଶା, ତିମିର ମାନେ ଅନ୍ଧକାର, ଭେଦନ ମାନେ ହେଉଛି କ'ଣ ନା ଭେଦ କରିବା, ହେଲା। ମୁଁ ବୁଝେଇବି, ଖାଲି ତୁମେ ଏବେ ଜାଣିଥାଅ ଯେ ମଧୁର ଆଶାକୁ କ'ଣ କରିବା ନା ମଧୁର ଆଶା ରୂପକ ଅନ୍ଧକାରକୁ ଦ୍ୱାରା ଭେଦ କରିଦେବା। ଆଉ କ'ଣ? ଆଚ୍ଛା, ମଧୁ ଆଶା ବୁଝିଗଲ ତ କ'ଣ ନା ମନରେ ଥିବା ମଧୁର ଆଶା ରୂପକ ଅନ୍ଧକାରକୁ, ଯେଉଁ ମା ସୀତା ମନରେ ଯେଉଁ ଅଛି ମଧୁର ଆଶା ରୂପକ ଅନ୍ଧକାର ଯେଉଁ ଅଛି, ସେଇ ଅନ୍ଧକାରକୁ, ମଧୁ ଆଉ ଅନ୍ଧକାର ଏଠି ଏକା ଏକା ତୁଳନା କରାଯାଇଛି। ମଧୁ ଆଶା ରୂପକ ଅନ୍ଧକାରକୁ ହେ ରାମଚନ୍ଦ୍ର ତୁମେ ଭେଦ କର ବୋଲି କୁହାହେଉଛି, ହେଲା। ଆଉ କ'ଣ ନା କାନ୍ତାରେ ଅର୍ଥ ଜଙ୍ଗଲ ଭିତରେ, କାନ୍ତା ମାନେ ହେଉଛି ଅରଣ୍ୟ, ବଣ, ଜଙ୍ଗଲ, ହେଲା। ଆଉ କ'ଣ ନା ନବବାମା ହେଉଛି ନୂଆ ବୋହୂ। ନୂଆ ବୋହୂ ସିରିଏଲ୍ ନୁହଁ, ମୁଁ ନୂଆ ବୋହୂ ମାନେ ତୁମ ନୂଆ ବୋହୂ କି କେଉଁଠି ଗୋଟେ କ'ଣ ରଖିଛ ସେ ଝିଅ କଥା ମୁଁ କହୁନି। ନୂଆ ବୋହୂ ମାନେ କ'ଣ ନା ନୂଆ ବୋହୂ ମାନେ ହେଉଛି ଯିଏ ନୂଆ ନୂଆ ବାହା ହେଇକି ଆସିଥାଏ ତାକୁ ନୂଆ ବୋହୂ ବୋଲି କୁହାଯାଏ। ନବବାମା, ନବ ମାନେ ନୂଆ, ବାମା ମାନେ ବୋହୂ, ହେଲା। ସୀତାଙ୍କ ପରେ ଯେଉଁ ନୂଆ ରାଜକନ୍ୟାକୁ ରାମ ବିବାହ କରିଥିବେ ସେ ଏଠି କାହାକୁ ଉଦ୍ଦେଶ୍ୟରେ କୁହାଯାଇଛି? ଏଠି ନବବାମା କିଏ ନା ରାମଚନ୍ଦ୍ର ଯାହାକୁ ସୀତାଙ୍କ ପରେ ଦ୍ୱିତୀୟ ବିବାହ କରିଥିବେ ତାଙ୍କୁ ନବବାମା ବା ନବବୋହୂ ବା ନୂଆ ବୋହୂ ବୋଲି କୁହାଯାଉଛି ବୋଲି କହୁଛନ୍ତି, ହେଲା। ଆଉ ବାମାଙ୍କେ ମାନେ ହେଉଛି ବାମ କୋଳରେ, ଅଙ୍କେ ମାନେ ହେଉଛି ଏଠି ହେଉଛି କୋଳ, କୋଳ, କୋଳ ମାନେ ମା କୋଳ, ହଁ କି ନାହିଁ, ସ୍ତ୍ରୀର କୋଳ, କୋଳ ମାନେ ବୁଝିଛ ତ? କୋଳ ମାନେ ଅଙ୍କେ ମାନେ ମୁଁ ଏଠି କୋଳ ଅର୍ଥ ମୁଁ ସମୁଦ୍ରର କୂଳ ବୋଲି କହୁନି, ମୁଁ ଏଠି କୋଳ ମାନେ ହେଉଛି ମାଆର ଯେଉଁ କୋଳରେ ଆମେ ମୁଣ୍ଡ ରଖିକି ଶୋଇଦେଉ, ମାଆକୁ ଆମେ କେତେ ଭଲ ପାଉ, ହଁ କି ନାହିଁ? ତେବେ ସେଇ ମାଆର କୋଳରେ ଯେମିତି ସବୁ ସ୍ୱର୍ଗର ସୁଖ ମିଳିଯାଏ ସେଇଭଳିଆ କୋଳ। ସ୍ତ୍ରୀର କୋଳରେ ବି ସ୍ୱାମୀମାନେ ଟିକେ ଟିକେ ଶୋଇପଡ଼ନ୍ତି, ହଁ କି ନାହିଁ? ଭଲ ଲାଗେ ଟିକେ ଶୋଇବା ପାଇଁ, ଟିକେ ଆଉଁସି ଆଉଁସି ଦେଉଥିଲେ ଟିକେ ଆରାମ ଲାଗେ, ହଁ କି ନାହିଁ? ତ ସେଇଭଳିଆ କଥା। ତ କୋଳ ଅର୍ଥ ବୁଝିଗଲ ତ? କୋଳ ଅର୍ଥ ହେଉଛି ଏଇଟା, ଏଇ ପୋଜିସନଟା, ହେଲା। ସେଇଠି ଯେଉଁ ଆମେ ମା କୋଳରେ ଆମେ ବଡ଼ ହେଇଛୁ ଶୋଇକି, ହଁ କି ନାହିଁ? ଆଉ କିଛି ବର୍ଷ ପରେ ବାହା ସାହା ହେଇପାରିଲା ପରେ କ'ଣ କରିବ ନା ନିଜ ସ୍ତ୍ରୀ କୋଳରେ ଟିକେ ଟିକେ ଶୋଇପଡ଼ିବ। ହଉ, ସେ ଯାହା ବି ଶୋଇବ ଶୋଇବ, ସେଇଟା ପର କଥା, ବିଷୟ ଉପରକୁ ଆସ। ବୀକ୍ଷିତ ଅର୍ଥ ହେଉଛି ଶୋଭିତ ବା ପରିଦୃଶିତ, ହେଲା। ବୀକ୍ଷିତ ଅର୍ଥ କ'ଣ ନା ଶୋଭିତ ବା ପରିଦୃଶିତ।
ହେଲା, ଶୋଭିତ ମାନେ କ'ଣ ପୁଣି ନା ଶୋଭା ବର୍ଦ୍ଧନ କରିବା। ହେଲା, ତେବେ କ'ଣ ନା କରି ଏଠି ଲେଖ, କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ହେ ରାମଚନ୍ଦ୍ର, ମୁଁ ଜଙ୍ଗଲରେ ବଣରେ ଥାଇକି ତୁମକୁ ନିବେଦନ କରୁଛି। କ'ଣ ପାଇଁ ନା ମୋର ଯେଉଁ ମନରେ ଯେଉଁ ମିଠା ଆଶା ରୂପକ ଅନ୍ଧକାରଟା ଅଛି, ସେ ଅନ୍ଧକାରକୁ ଆପଣ ଭେଦ କରନ୍ତୁ, ମୁଁ ଆପଣଙ୍କୁ ନିବେଦନ କରୁଛି। ହେ ରାମଚନ୍ଦ୍ର, ହେ ସ୍ୱାମୀ ବୋଲି ନିବେଦନ କରୁଛନ୍ତି ପତ୍ର ମାଧ୍ୟମରେ, ଫେସ୍ ଟୁ ଫେସ୍ ନୁହଁ। ହେଲା, ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ଅର୍ଥାତ୍ ସେ କହୁଛନ୍ତି ଯେ କ'ଣ ନା ସେ କହୁଛନ୍ତି ଯେ ତୁମେ ଏଇ ଯେଉଁ ଅଶ୍ୱମେଧ ଯଜ୍ଞ କରୁଛ, ବିନା ସ୍ତ୍ରୀରେ ତ ଏଇଟା ହେଇପାରିବ ନାହିଁ, ବିନା ପତ୍ନୀରେ। ମୁଁ ତ ଏଇଠି ରହିଲି ଜଙ୍ଗଲରେ, ତା ମାନେ ତୁମେ ପକ୍କା ତୁମେ ଦ୍ୱିତୀୟ ବିବାହ କରିଛ। ଯଦି କରିଛ, ତୁମେ ଯେଉଁ ଅଶ୍ୱମେଧ ଯଜ୍ଞ ବା ମହାଯଜ୍ଞରେ ତୁମେ ଯେଉଁ ଦୀକ୍ଷା ନେଇଛ ଯଜ୍ଞ କରିବା ପାଇଁ, ତେବେ ତୁମର ଯେଉଁ ବାମ ପାର୍ଶ୍ୱରେ ସେତେବେଳେ ନିହାତି ଭାବରେ ତୁମର ସ୍ୱାମୀ ସ୍ତ୍ରୀ ହେଲେ ଯାଇ ସେ ଯଜ୍ଞ ମହାଯଜ୍ଞ ହେଇପାରିବ। ତେବେ ତା ମାନେ କ'ଣ ନା ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ବୀକ୍ଷିତ ମାନେ ହେଉଛି ଶୋଭିତ, ହେଲା, ବା ବସିଥିବା ବା ଶୋଭାବର୍ଦ୍ଧନ କରୁଥିବା। ତେବେ ତୁମେ ଯେଉଁ ମହାଯଜ୍ଞ କରୁଛ, ସେ ମହାଯଜ୍ଞରେ ତୁମର ଯେଉଁ ନୂଆ ବୋହୂ ବାହା ହେଇକି ଆଣିଛ, ନୂଆ ବୋହୂ କ'ଣ କରୁଥିବ ନା ତୁମ ବାମ ପାର୍ଶ୍ୱରେ ବସି, ତୁମ ବାମ କୋଳରେ ବସି, ହେଲା, କ'ଣ କରୁଥିବ ନା ନବବାମା ବା ତୁମ ପାର୍ଶ୍ୱରେ ବସି ସେ ତୁମ ସ୍ତ୍ରୀ, ତୁମ ଦ୍ୱିତୀୟ ପତ୍ନୀ ସେ ସେଇ ଯେଉଁ ପରିବେଶର ଶୋଭାବର୍ଦ୍ଧନ କରୁଥିବ। ଗୋଟେ ଭଲ ଗୋଟେ ମାନେ ଗୋଟେ କ'ଣ ହେଉଥିବ ନା ଗୋଟେ ନୂତନ ପରିବେଶ ଗୋଟେ ସୃଷ୍ଟି ହେଉଥିବ, ନୂଆ ବୋହୂ ଯେହେତୁ ଆସିଛି, ହଁ କି ନାହିଁ? ତେବେ ଆଉ କ'ଣ ନା ମୁଁ ଆଚ୍ଛା ଟିକେ କଠିନ ଶବ୍ଦାର୍ଥ ପୁଣି ଆଉଥରେ ଟିକେ କହିଦେଉଛି, ତାପରେ ବିଷୟ ଗୁଡ଼ିକୁ ଆସିବା। ମୁଗ୍ଧ ବଧୂ ମାନେ ଯେଉଁ ବଧୂ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବ, ହଁ କି ନାହିଁ? ନୂଆ ବୋହୂଟା ରାମଚନ୍ଦ୍ର କେମିତି ତ୍ୟାଗୀ, ଧୈର୍ଯ୍ୟବାନ, ଗୁଣବାନ, ଦେଖିବା ପାଇଁ ପୁରା ହ୍ୟାଣ୍ଡସମ୍, ହଁ କି ନାହିଁ? ପୁରା ଗୁଣବାନ, ହଁ କି ନାହିଁ? ତ ନୂଆ ବୋହୂ ଯିଏ ବାହାରିକି ଆସିଥିବ, ସିଏ ପୁରା ଦେଖିକି ପୁରା ରାମଚନ୍ଦ୍ରଙ୍କୁ ପୁରା ମୁଗ୍ଧ ହୋଇଯାଉଥିବ ତାଙ୍କ ଗୁଣରେ। ଆଚ୍ଛା, ଆଉ କ'ଣ ନା କ୍ଷମ ବସ୍ତ୍ର। କ୍ଷମ ବସ୍ତ୍ର ମାନେ ହେଉଛି ପାଟ ଲୁଗା, ଯେଉଁଭଳିଆ ସମ୍ବଲପୁରୀ ଲୁଗା, ସମ୍ବଲପୁରୀ ଶାଢ଼ୀ, ସେଭଳିଆ ପାଟ ଲୁଗା ବି ଦେଖିଥିବ କି ନାହିଁ ମୁଁ ଜାଣିନାହିଁ। ସେଇ ପାଟ ଲୁଗାର ସାହିତ୍ୟିକ ଶବ୍ଦ ବା ଆକ୍ଷରିକ ଶବ୍ଦ ବା ଓଡ଼ିଆ ଶବ୍ଦ ବା ସାହିତ୍ୟ ଶବ୍ଦଟା କ'ଣ ନା କ୍ଷମ ବସ୍ତ୍ର। ତେବେ କ୍ଷମ ବସ୍ତ୍ର ମାନେ କ'ଣ ନା ପାଟ ଲୁଗା, ହେଲା। ତେବେ ଆଉ କ'ଣ ନା ସିଦ୍ଧ କାମ ମାନେ ହେଉଛି ଯାହାର କାମନା ସିଦ୍ଧ ହୁଏ, ହେଲା। ଏଇଟା ଆଜି ଆମେ ପଢ଼ିବା ନାହିଁ ସିଦ୍ଧ କାମ ବିଷୟରେ, ଆମେ ଆଗକୁ ପଢ଼ିବା ଆଗ କ୍ଲାସ୍ରେ। ମୁଁ ଖାଲି ଏଇ ଏତିକି ବିଷୟରେ ମୁଁ ତୁମକୁ ବୁଝେଇ ଦେଉଛି, ଆଉ ଗୋଟେ ଷ୍ଟାଞ୍ଜା ଆଉ ଗୋଟେ ପାରାଗ୍ରାଫ, ହେଲା। ଆମେ ତିନିଟା କ୍ଲାସ୍ରେ ଏଇ ବିଷୟଟା ତପସ୍ଵିନୀର ପତ୍ର ସାରିଦେବା। ଆଜି ଗୋଟେ ପେଜ୍, କାଲି ଗୋଟେ ପେଜ୍, ପହରଦିନ ଗୋଟେ ପେଜ୍, ଓକେ। ତେବେ କ'ଣ ଦେଖ ନା ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ ସକଳ ସଦ୍ଗୁଣ। ଯେଉଁ ନୂଆ ବୋହୂ ବାହା ହେଇଛ, ଆରେ ତୁମେ ଯେତେବେଳେ କଲେଜକୁ ଯାଉଛ ଗୋଟେ ଝିଅକୁ ପଟେଇବା ପାଇଁ ବା ଗୋଟେ ସେଟିଂ କରିବା ପାଇଁ, ଗୋଟେ ହ୍ୟାଣ୍ଡସମ୍ ପୁରା ସାର୍ଟରେ ପୁରା କ'ଣ ପୁରା ଗର୍ଜିୟସ୍ ଚଷମା ଫଷମା ମାରିକି, ପୁରା ବାଇକ୍ରେ ପୁରା ପରଫ୍ୟୁମ୍ ମାରିକି, ବ୍ରସ୍ ଫ୍ରସ୍ କରିକି, ପୁରା ଫ୍ରେଶ୍ ହେଇକି ଯାଅ ଗୋଟେ ଝିଅକୁ କ'ଣ କରିବା ପାଇଁ ନା ଗୋଟେ ଝିଅକୁ ଇମ୍ପ୍ରେସନ୍ କରିବା ପାଇଁ, ଇମ୍ପ୍ରେସ୍ କରିବା ପାଇଁ, ହଁ କି ନାହିଁ? କ'ଣ ପାଇଁ ନା ଗୋଟେ ହ୍ୟାଣ୍ଡସମ୍ ଫ୍ୟାଣ୍ଡସମ୍ ନହେଲେ ଝିଅଟା ଗୋଟେ ସେ ଠିକ୍ ସେଟିଂ ହେବ କି ହେବନି? ଠିକ୍ ସେଇଭଳିଆ ରାମଚନ୍ଦ୍ର ଯେତେବେଳେ ନୂଆ ନୂଆ ବାହା ହେଇଛନ୍ତି, ଦ୍ୱିତୀୟ ନୂଆ ତ ବାହା ହେଇନାହାନ୍ତି, ନୂଆ ମାନେ ଦ୍ୱିତୀୟ ବିବାହ କରିଛନ୍ତି। ତେବେ ସେଇ ଦ୍ୱିତୀୟ ପତ୍ନୀକୁ କ'ଣ ଟିକେ ଇମ୍ପ୍ରେସ୍ କରିବା ପାଇଁ, ଟିକେ ତାଙ୍କର ଗୁଣରେ ଟିକେ ଆକର୍ଷିତ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ ସତେ ଯେମିତି ପତ୍ର ମାଧ୍ୟମରେ ଲେଖୁଛନ୍ତି, ହେ ସ୍ୱାମୀ, ତୁମେ ସତେ ଯେମିତି ତୁମର ବର୍ତ୍ତମାନ ତୁମେ କ'ଣ କ'ଣ ହେଉଥିବ ନା ତୁମର ଯେଉଁ ଗୁଣ ସେଗୁଡ଼ା 100 ଗୁଣ ହେଇଯାଉଥିବ, ମାନେ ବଢ଼ିଯାଉଥିବ। କ'ଣ ପାଇଁ ନା ନୂଆ ଯେଉଁ ବାହା ହେଇଛ, ଦ୍ୱିତୀୟ ବିବାହ ଯେଉଁ କରିଛ, ସେଇ ନୂଆ ବୋହୂକୁ ମୁଗ୍ଧ କରିବା ପାଇଁ ତୁମର କ'ଣ ହେଉଥିବ ନା ତୁମର ଯେଉଁ ତ ତୁମେ ତ ସର୍ବଗୁଣ ସମ୍ପନ୍ନା, ତୁମେ ତ ସର୍ବଗୁଣ ସମ୍ପନ୍ନା ମୁଁ ଜାଣିଛି, କିନ୍ତୁ ତୁମର ଯେଉଁ ଗୁଣ ଗୁଡ଼ାକ ଯେମିତି ଇଣ୍ଟୁ 100, ମାନେ ପୁରା ବଢ଼ିଯାଉଥିବ, 100 ଗୁଣ ହେଇଯାଉଥିବ, ହେଲା। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରପାନ। କ୍ଷମ ଅର୍ଥ ମୁଁ କହିଛି। ତେବେ ଆଚରିତ ମହାଯଜ୍ଞ କରିବ ପ୍ରଦାନ, ତେବେ ଜାଣିଛ ନା ଯେ ମହାଯଜ୍ଞ ଯେତେବେଳେ କରାଯାଏ, ଯଜ୍ଞ ଯେତେବେଳେ କରାଯାଏ, ସେତେବେଳେ ଦାନ ଦକ୍ଷିଣା ଦିଆଯାଏ। ବିନା ଦାନ ଦକ୍ଷିଣାରେ କୌଣସି ଯଜ୍ଞ ସଫଳ ହୁଏ ନାହିଁ। ସେଥିପାଇଁ ମା ସୀତା ଲେଖୁଛନ୍ତି, ହେ ସ୍ୱାମୀ, ତୁମେ କ'ଣ କରିବ ନା ଯଜ୍ଞ ସରିଲା ପରେ ତୁମେ କ'ଣ କ'ଣ ଦାନ କରିବ ନା ରତ୍ନ, ଧନ, ପାଟ ଲୁଗା ଏଇସବୁ କ'ଣ କରିବ ନା ବ୍ରାହ୍ମଣମାନଙ୍କୁ, ପ୍ରଜାମାନଙ୍କୁ ଦାନ କରିବ। ୟା ପରେ ମୁଁ ଅଛି, ଏଇ ପୂର୍ବରୁ ଟିକେ ଆରମ୍ଭ ହେଇଛି, ତାପରେ ସେ କହିଛନ୍ତି, ମୁଁ ଆଜି ତ ସେଗୁଡ଼ା ମୁଁ କହିବି ନାହିଁ, ଖାଲି ଏତିକି ଜାଣ ଯେ କ'ଣ ନା ରାମଚନ୍ଦ୍ରକୁ ଆଉ ଲେଖିଛନ୍ତି କ'ଣ, ହେ ସ୍ୱାମୀ, ତୁମେ କ'ଣ କରିବ, ତୁମର ତ 100 ଗୁଣ ହେଇଯାଉଥିବ ତୁମର ଗୁଣ ଗୁଡ଼ାକ, ହେଲା। ଆଉ କ'ଣ ହେଉଥିବ ନା ତୁମର ଏଇ ଯେଉଁ ଯଜ୍ଞ, ଏଇ ଯଜ୍ଞକୁ ସଫଳ କରିବା ପାଇଁ ତୁମର କ'ଣ ହେଉଥିବ ନା ଦାନ କରିବା ପାଇଁ ପଡ଼ୁଥିବ ତୁମକୁ। ଆଉ ଏଇ ଦାନ ଯଦି ତୁମେ କରୁଛ, ମୋତେ ବି କିଛି ଦାନ କର। ଏଇଟା ହେଉଛି ରହିଲା ହେଉଛି ସସ୍ପେନ୍ସ। ଦେଖିବା ତେବେ ସେ କ'ଣ ମାଗୁଛନ୍ତି। ଯେଉଁ ତୁମେ ଯଦି ଏତେ କଥା ଦାନ ଦେଉଛ ଲୋକଙ୍କୁ, ତେବେ ମୋତେ ଗୋଟେ ଜିନିଷ ଦାନ ଦିଅ। ତେବେ ସେ ଦାନରେ କ'ଣ ମାଗିଛନ୍ତି ମୁଁ ସେଇଟା ନେକ୍ସଟ କ୍ଲାସ୍ରେ ବୁଝେଇବି, କହିବି। ଆଉ ତୁମେ ଯଦି ତୁମ ପାଖରେ ବହି ଅଛି ହେଲେ ନିଜେ ନିଜେ ପଢ଼ି ଦେଇଥିବ। ହେଲା, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସାନ ହେ ରହିଲି। ହଁ।